ଆରମ୍ଭ ହୋଇଯାଇଛି ଜଗତଜନନୀ ମା ଦୁର୍ଗାଙ୍କ ଶାରଦୀୟ ପୂଜା। ଆଜି ରୀତିନୀତି ମୁତାବକ ପୀଠରେ ଦେବୀ ଦୁର୍ଗାଙ୍କର ଅଷ୍ଟମୀ ପୂଜା ହେଉଥିବା ବେଳେ ମଣ୍ଡପରେ ସପ୍ତମୀ ପୂଜା ପାଳନ କରାଯାଉଛି। ମାଙ୍କ ଆଗମନରେ ସଜେଇ ହୋଇଛି ପୂଜା ମଣ୍ଡପ। ବଡ଼ ବଡ଼ ତୋରଣ ସାଙ୍ଗକୁ ରଙ୍ଗବେରଙ୍ଗର ଆଲୋକମାଳାରେ ଝଲସୁଛି ମଣ୍ଡପ। ସେପଟେ ନବରାତ୍ରିରେ ବିଭିନ୍ନ ପୀଠରେ ଚାଲିଛି ମାଙ୍କ ଷୋଡ଼ଶ ଉପଚାର ପୂଜା। ରାଜ୍ୟର ପ୍ରମୁଖ ଦେବୀପୀଠ ମା ବିରଜା, ମା ମଙ୍ଗଳା, ଶାରଳା, ମା ତାରାତାରିଣୀ, ମା କଟକ ଚଣ୍ଡୀ ଏବଂ ମା ତାରିଣୀଙ୍କ ନିକଟରେ ପାରମ୍ପରିକ ରୀତିନୀତିରେ ପୂଜାର୍ଚ୍ଚନା କରାଯାଉଛି। ଏଥିପାଇଁ ଦେବୀପୀଠ ଗୁଡ଼ିକରେ ପ୍ରବଳ ଭକ୍ତ ସମାଗମ ହୋଇଛି। ଅଧିକ ସୂଚନା ଦେବା ପାଇଁ ଆମ ପ୍ରତିନିଧି ଯୋଡ଼ି ହୋଇଛନ୍ତି। କଟକରୁ ଦୀପେଶ ମହାପାତ୍ର ଆମ ସହିତ ଯୋଡ଼ି ହୋଇଛନ୍ତି। ଭୁବନେଶ୍ୱରରୁ ମୌସୁମୀ ମହାନ୍ତି ଅଛନ୍ତି। ଦୀପେଶ, ଆପଣ ନିର୍ଦ୍ଦିଷ୍ଟ କେଉଁ ଜାଗାରେ ଅଛନ୍ତି ଏବଂ କେମିତି ରହିଛି ଏ ଅଞ୍ଚଳରେ ପୂଜା? କାରଣ କଟକର ଦଶହରା ଓଡ଼ିଶା ପ୍ରସିଦ୍ଧ ବୋଲି କୁହାଯାଏ।
ନିଶ୍ଚିତ ଭାବରେ ଦେଖନ୍ତୁ ସଂଗ୍ରାମ, ଆପଣ ଜାଣିଛନ୍ତି ଏବଂ ସମଗ୍ର ଓଡ଼ିଶାବାସୀ ଜାଣନ୍ତି ଏବଂ ସମଗ୍ର ଭାରତବାସୀ ଜାଣନ୍ତି ଯେ ବିଶ୍ୱ ପ୍ରସିଦ୍ଧ ହେଉଛି କଟକର ଏ ଶାରଦୀୟ ଦୁର୍ଗା ପୂଜା। ମାଙ୍କର ଆଗମନ ହେଇସାରିଛି, ଯାହା ଆପଣ କହୁଥିଲେ। ଆଜି ମଣ୍ଡପରେ ମାଙ୍କର ମହାସପ୍ତମୀ ପୂଜା କରାଯାଉଛି ଏବଂ ଆଜି ବିଭିନ୍ନ ପୀଠରେ ମାଙ୍କର ମହାଅଷ୍ଟମୀ ପୂଜା କରାଯାଉଛି। ତେବେ ମହାସପ୍ତମୀ ପୂଜାରେ ଯେଉଁ ପଞ୍ଚଦିନାତ୍ମକ ମଣ୍ଡପ ପୂଜା ରହିଛି, ଆମେ ଅଛେ ବର୍ତ୍ତମାନ ହରିପୁର ଦୋଳମୁଣ୍ଡେଇ ପୂଜା କମିଟି ଦ୍ୱାରା ଆୟୋଜିତ ମାଙ୍କର ଦୁର୍ଗା ପୂଜା। ମୁଁ ପ୍ରଥମେ ମାଙ୍କ ଦର୍ଶନ ଆପଣଙ୍କୁ ଅନୁରୋଧ କରିବି, କ୍ୟାମେରାମ୍ୟାନ୍ ଅଭୟଙ୍କୁ ଅନୁରୋଧ କରିବି ଦେଖେଇବେ, ମା ଜଗତଜନନୀଙ୍କୁ ଆପଣଙ୍କୁ ଦେଖିବେ। ମା ବର୍ତ୍ତମାନ ଆଶୀର୍ବାଦ ମୁଦ୍ରାରେ, ମହିଷାମର୍ଦିନୀ ମୁଦ୍ରାରେ ବର୍ତ୍ତମାନ ସମସ୍ତ ଭକ୍ତଙ୍କୁ, ଶ୍ରଦ୍ଧାଳୁ ଭକ୍ତଙ୍କୁ ଦର୍ଶନ ଦେଉଛନ୍ତି। ଏଠାରେ ଚାନ୍ଦି ମେଢ଼ ନିର୍ମାଣ କରାଯାଇଛି, ବହୁ ବର୍ଷ ଧରିକି ଏଠାରେ ଚାନ୍ଦି ମେଢ଼ ନିର୍ମାଣ କରାଯାଇଛି ଏବଂ ଏଠାରେ ମାଙ୍କର ପୂଜାର୍ଚ୍ଚନାକୁ ଯଥା ରୀତିନୀତିରେ କରାଯାଏ ଏବଂ ବଙ୍ଗୀୟ ରୀତିନୀତି ଅନୁଯାୟୀ କରାଯାଏ। ଏବଂ ଏଠି ପଣ୍ଡିତ ଦୟାନିଧି ଶତପଥୀ ମହୋଦୟ ତାଙ୍କର ସମସ୍ତ ସହଯୋଗୀ ପୁରୋହିତମାନଙ୍କୁ ସାଙ୍ଗରେ ନେଇକି ଏ ପୂଜାର୍ଚ୍ଚନା କରନ୍ତି। ପଞ୍ଚଦିନାତ୍ମକ ମଣ୍ଡପ ପୂଜାରେ ଆଜି ହେଉଛି ମହାସପ୍ତମୀ ପୂଜା। ଆଜି ନବ ପତ୍ରିକା ପ୍ରବେଶ ହେବ ଏବଂ ଯାହା ବିଧାନ ରହିଛି, ଆଜି କାଠଯୋଡ଼ିରେ ପୂଜାର୍ଚ୍ଚନା କରାଯିବ। ପୁଣ୍ୟତୋୟା କାଠଯୋଡ଼ି ନଦୀରେ ପୂଜାର୍ଚ୍ଚନା କରାଯିବ। ଏଠାରୁ ନିଶ୍ଚିତ ଭାବରେ ଯାହା ନୀତି ନିୟମ ରହିଛି, କଦଳୀ ଗଛ ଯିବ, ବେଲ ଗଛ ଯିବ ବା ବେଲପତ୍ର ବା ବେଲ ଯିବ, ଏ ସମସ୍ତ ଯାହା ବିଧିବିଧାନ ଅନୁଯାୟୀ, ଯାହା ରୀତିନୀତି ଅନୁଯାୟୀ ଯାହା ଆବଶ୍ୟକ ରହିଛି ନବପତ୍ରିକା ପ୍ରବେଶ ପୂଜା ପାଇଁ କାଠଯୋଡ଼ି ନଦୀ କୂଳରେ, ସେ ସମସ୍ତ ପ୍ରକାର ଜିନିଷ ଯିବ ଏବଂ ସେଠାରେ ପୂଜା କରାଯିବ।
ଓକେ ଦୀପେଶ,
ଆମ ସହିତ ସଂଗ୍ରାମ ଅଛନ୍ତି ଦୟାନିଧି ଶତପଥୀ, ଆମେ ସିଧାସଳଖ
ଓକେ ଦୀପେଶ, ମୁଁ ଫେରୁଛି ଆପଣଙ୍କ ପାଖକୁ ଏବଂ ଯେଉଁ ପୂଜକ ଅଛନ୍ତି ତାଙ୍କର ପ୍ରତିକ୍ରିୟା ନେବା ଆପଣଙ୍କ ମାଧ୍ୟମରେ। ଦୀପେଶ, ମୁଁ ଫେରୁଛି ଖୁବ୍ ଶୀଘ୍ର ଆପଣଙ୍କ ପାଖକୁ। ଏପଟେ ମୌସୁମୀ ମହାନ୍ତି ଯୋଡ଼ି ହେଇକି ଅଛନ୍ତି ଭୁବନେଶ୍ୱରରୁ ଆମ ସହିତ। ମୌସୁମୀ, ଆପଣ ୟୁନିଟ୍ 6 ବନଦୁର୍ଗା ମନ୍ଦିର ନିକଟରେ ଅଛନ୍ତି। ଗୋଟିଏ ପଟେ ମଣ୍ଡପର ପୂଜା ଆଉ ଗୋଟିଏ ପଟେ ପୀଠ ଯେଉଁ ପୂଜା ହୁଏ ତା ଭିତରେ ଗୋଟେ ଅନ୍ତର ଥାଏ। ତ ବନଦୁର୍ଗା ମନ୍ଦିରରେ କେମିତି ରହୁଛି ଆଜି ପୂଜା?
ନିଶ୍ଚିତ ସଂଗ୍ରାମ, ପ୍ରଥମତଃ ଶାରଦୀୟ ଦୁର୍ଗା ପୂଜା ସମସ୍ତଙ୍କୁ ହାର୍ଦ୍ଦିକ ଅଭିନନ୍ଦନ। ବର୍ତ୍ତମାନ ଆମେ ୟୁନିଟ୍ 6 ବନଦୁର୍ଗା ମନ୍ଦିରରେ ଅଛୁ। ଆଜି ମାଙ୍କ ପୀଠରେ ମହାଷ୍ଟମୀ ପୂଜା ଆରମ୍ଭ ହୋଇସାରିଛି। ସକାଳୁ ସୂର୍ଯ୍ୟ ପୂଜା ଆରମ୍ଭ ହୋଇସାରିଛି। ତେବେ ଯେଉଁ ରୀତିନୀତି ରହିଛି ମାଙ୍କର, ସେଇ ପର୍ଯ୍ୟାୟରେ ଆଜି ପୂଜା ବିଧି ଅନୁସାରେ ଚାଲିଛି ପୀଠରେ ପୂଜା। ଆପଣ ଦେଖିପାରୁଥିବେ କେତେ ଶ୍ରଦ୍ଧାଳୁ, କେତେ ଭକ୍ତମାନେ ଆସିଛନ୍ତି ଓ ସକାଳୁ ଏଇ ସୂର୍ଯ୍ୟ ପୂଜାରେ ସାମିଲ ହେଇଛନ୍ତି। ତାପରେ ରୀତିନୀତି ଅନୁଯାୟୀ ପୂଜା ହେବ। ଅପରାହ୍ନ 3ଟା ବେଳେ ଚଣ୍ଡୀପାଠ ଆରମ୍ଭ ହୋଇଯିବ। ଆପଣଙ୍କୁ ମୁଁ ଦେଖାଇବା ପାଇଁ ଚାହିଁବି, ବର୍ତ୍ତମାନ ସମୟରେ ମାଙ୍କ ପୀଠରେ ଆଜି ଯେଉଁ ମହାଷ୍ଟମୀ ପୂଜାରେ ସୂର୍ଯ୍ୟ ପୂଜା ଆରମ୍ଭ ହୋଇସାରିଛି। ମନ୍ତ୍ର ପାଠ ଚାଲିଛି, ବେଦ ପାଠ ଚାଲିଛି, ସମସ୍ତେ ହୁଳହୁଳି ଦଉଛନ୍ତି। ହୁଳହୁଳିରେ ପ୍ରକମ୍ପିତ ହେଉଛି ମାଙ୍କର ପୀଠ। ଆଜି ପବିତ୍ର ମହାଷ୍ଟମୀ ରେ ଅନେକ ମହିଳାମାନେ, ଶ୍ରଦ୍ଧାଳୁମାନେ ଆସିଛନ୍ତି, ସେମାନେ ବ୍ରତ ରଖିଛନ୍ତି ମାଙ୍କର। ଆସନ୍ତୁ ସେମାନଙ୍କ ସହ ଆଲୋଚନା କରିବା। ମା, ଆପଣ କେମିତି ଆଜି ବ୍ରତ ରଖିଛନ୍ତି, କେମିତି ପୂଜା କରୁଛନ୍ତି?
ଏଇଟା ଯା ଦେବୀ ସର୍ବଭୂତ ଶକ୍ତି ମାତୃପୁଣ୍ୟ ସଂସ୍ଥା ନମସ୍ତସ୍ୟୈ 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 ନମୋ ନମଃ। ଏ ମାଆଙ୍କର ପୂଜା ମାସେ ହେଲା ଆରମ୍ଭ ହେଲାଣି। ଚଣ୍ଡୀପାଠ ହେଲା 15 ଦିନ, ଆଉ 15 ଦିନ ହେଲା ମହା ନବରାତ୍ରି। ନବରାତ୍ରିଟା ବହୁତ ଆଡ଼ମ୍ବର ସହିତ ହୁଏ। ପଞ୍ଚମୀଠୁ ଆରମ୍ଭ କରି ନବରାତ୍ରି ପର୍ଯ୍ୟନ୍ତ ଶେଷ ହୁଏ। ମହାଅଷ୍ଟମୀଟା ହେଉଛି ମା ଦୁର୍ଗତି ନାଶିନୀ, ମା ରାକ୍ଷସ ପ୍ରକୃତି ସଂହାର କରିବା ପାଇଁ ଆସିଥାନ୍ତି। ସେଥିଯୋଗୁଁ ମହାଦଶହରା ଉପଲକ୍ଷେ ପାଳନ କରାଯାଏ।
ଆହୁରି ଅନେକ ମା ମାନେ ଆସୁଛନ୍ତି, ଯେଉଁମାନେ ଆସିକି ଏଠି ଭଜନ କୀର୍ତ୍ତନ କରିବା ସହ ମାଙ୍କର ମନ୍ତ୍ର ଗାନ କରୁଛନ୍ତି ଓ ସୂର୍ଯ୍ୟ ପୂଜା ମଧ୍ୟ ଚାଲିଛି। ସମସ୍ତେ ପୂଜାରେ ସାମିଲ ହେଇଛନ୍ତି। ଆସନ୍ତୁ ଆଉ କିଛି ଶ୍ରଦ୍ଧାଳୁଙ୍କ ସହ ଆଲୋଚନା କରିବା। ଆଜି ମାଙ୍କର ମହାଷ୍ଟମୀ ପୂଜା ପୀଠରେ ଆପଣମାନେ ସକାଳୁ ଆସିକି ଏଠି ପୂଜା କରିବା ସହ ଭଜନ କୀର୍ତ୍ତନ ମଧ୍ୟ କରୁଛନ୍ତି, ଅନୁଭବ।
ନିଶ୍ଚିତ ମାଙ୍କର ପୂଜା ଚାଲିଛି ୟୁନିଟ୍ 6 ବନଦୁର୍ଗା ମନ୍ଦିରରେ। ପୁଣି ଥରେ କଟକ ଯିବା। କଟକରେ ଦୀପେଶ ମହାପାତ୍ର ଯୋଡ଼ି ହେଇକି ଅଛନ୍ତି ଆମ ସହିତ। ଦୀପେଶ, କିଛି ପୂଜକଙ୍କର ଆପଣ ପ୍ରତିକ୍ରିୟା ନେବା ପାଇଁ ଚାହୁଁଥିଲେ ଯେ କେମିତି ଷୋଡ଼ଶ ଉପଚାରରେ ଆଜି ରହୁଛି ମାଙ୍କର ମହାସପ୍ତମୀ ପୂଜା।
ନିଶ୍ଚିତ ଭାବରେ ଦେଖନ୍ତୁ ସଂଗ୍ରାମ, ଆମ କତିରେ ଅଛନ୍ତି ପଣ୍ଡିତ ଦୟାନିଧି ଶତପଥୀ, ଯେ ଦୀର୍ଘ ବର୍ଷ ଧରିକି ହରିପୁର ଦୋଳମୁଣ୍ଡେଇ ପୂଜା କମିଟିର ପୁରୋହିତ ଭାବରେ କାମ କରି ଆସିଛନ୍ତି। ତାଙ୍କ ପାଖକୁ ଯିବା। ଆଜି ମହାସପ୍ତମୀ ପଣ୍ଡିତେ, କ'ଣ ରହିଛି ବିଧାନ?
ପ୍ରାଥମିକ ଅବସ୍ଥାରେ ଆମେ ବିଲ୍ୱ ଆହରଣ କଲୁ, ଅର୍ଥାତ୍ ଗତ ରାତ୍ରିରେ ଯେଉଁ ପୂଜା ହୋଇଥିଲା, ବିଲ୍ୱବରଣ ହୋଇଥିଲା, ଏଇ ପ୍ରାତଃ ସମୟରେ ସେ ବିଲ୍ୱକୁ ଆମେ ଆଣି ନବପତ୍ରିକା ସହ ଏକ ମୂର୍ତ୍ତି ନିର୍ମାଣ କରିଛେ, ଯାହାକି ରାମଚନ୍ଦ୍ର ପୂର୍ବରୁ କରିଥିଲେ। କାରଣ ଲଙ୍କାରେ ମୃତ୍ତିକା ମୂର୍ତ୍ତି ନିର୍ମାଣ କରି ରାବଣ ପୂଜା କରୁଥିଲେ, ସମୁଦ୍ର କୂଳରେ ଏଇ ପତ୍ରିକା ଦ୍ୱାରା ରାମଚନ୍ଦ୍ର ମୂର୍ତ୍ତି ନିର୍ମାଣ କରିଥିଲେ। ଏକ ନାରୀ ମୂର୍ତ୍ତିର ପରିକଳ୍ପନା କରି ନାରୀର ପ୍ରଥମ ସମ୍ପଦ ଯେଉଁ ସେ ବକ୍ଷସ୍ଥଳ ଭାବରେ ନିର୍ମାଣ କରି ଯେ ବିଲ୍ୱକୁ ଦେଇ ସେଇ ଭାବରେ ପୂଜା କରି ଆଜି ସେଇ ଅନୁସରଣରେ ଚାଲିଛି ଯେଉଁ ପୂଜା। ଆମେ ପ୍ରଥମେ ନବପତ୍ରିକା ସ୍ନାନ କରେଇବୁ ନଦୀ କୂଳରେ, ତାପରେ ଗୃହରେ ପ୍ରବେଶ କରେଇବୁ, ତାପରେ ଦେବୀଙ୍କର ଆବାହନ କରାଯିବ।
ନିଶ୍ଚିତ ଭାବରେ ତାପରେ ଦେବୀଙ୍କୁ ଆହ୍ୱାନ କରାଯିବ। ଆମ ସହିତ ଅଧିକାରୀ ଅଛନ୍ତି, ସେ ତାଙ୍କ ପାଖକୁ ଯିବା ସଂଗ୍ରାମ, ତାଙ୍କଠୁ ଜାଣିବା ପୂଜା ଏଠି କିପରି ଭାବରେ କରାଯାଏ।
ଦେଖନ୍ତୁ, ଆମର ଏଠି ବଙ୍ଗୀୟ ନୀତିରେ ପୂଜା କରାଯାଏ। ଆମ ମଣ୍ଡପର ବିଶେଷତ୍ୱ ହେଉଛି ଏଠାରେ ଆମର ନବମୀ ଦିନ ଆମର 9ଟି କୁମାରୀ କନ୍ୟାକୁ ଆମର କୁମାରୀ ପୂଜାର ପରମ୍ପରା ଏ ମଣ୍ଡପରେ ରହିଆସିଛି। ତାପରେ କଟକ ସହର ହେଉଛି ଐତିହାସିକ ସହର, ଇତିହାସର ସହର। କଟକର ଇତିହାସକୁ ରକ୍ଷା କରିବା ପାଇଁ ଆମର କଟକବାସୀମାନେ ସବୁବେଳେ ବଦ୍ଧପରିକର। ଏପରି କି କହିବାକୁ ଗଲେ ଆମ ଯୁବକଠୁ ପିଲାଠୁ ଆରମ୍ଭ କରି ସମସ୍ତ ମୁରବୀ ପର୍ଯ୍ୟନ୍ତ ଉତ୍ଫୁଲ୍ଲିତ ହୁଅନ୍ତି। ଯେତେବେଳେ କାଶତଣ୍ଡି ଫୁଲର ବାସ୍ନା କଟକ ସହରକୁ ଆସେ, କଟକିଆମାନେ ଉତ୍ଫୁଲ୍ଲିତ ହୁଅନ୍ତି। ଆଉ କଟକର ସବୁଠାରୁ ବଡ଼ ପର୍ବ ହେଉଛି ଦଶହରା। ଯେଉଁ ଦଶହରା ପାଇଁକି କଟକ ସହରର କି ତଳ ସ୍ତରରୁ ଆରମ୍ଭ କରି ଉପର ସ୍ତର ପର୍ଯ୍ୟନ୍ତ, ମୂଲିଆ ଶ୍ରେଣୀର ଲୋକଠୁ ଆରମ୍ଭ କରି ଧନୀ ଶ୍ରେଣୀର ଲୋକ ପର୍ଯ୍ୟନ୍ତ ସମସ୍ତେ ପଇସା ସଞ୍ଚିକି ରଖିଥାନ୍ତି। କଟକର ବଡ଼ ଯାତ୍ରା ଦଶହରା ହେବ। ଦଶହରାକୁ କେତେ କୁଣିଆ ମୈତ୍ର ସବୁ ଦେଶ ବିଦେଶରୁ ଆସିବେ କଟକ ସହରକୁ କଟକର ଇତିହାସ ଦେଖିବା ପାଇଁ।
ନିଶ୍ଚିତ ଭାବରେ ଦେଶ ବିଦେଶରୁ ଆସିବେ ଏବଂ ସଂଗ୍ରାମ ଦଶହରା ବୁଲିବେ। ଆମ 24 ନମ୍ବର ୱାର୍ଡର କର୍ପୋରେଟର ତଥା ଏ ଅଞ୍ଚଳର ବାସିନ୍ଦା, ଏ ପୂଜା କମିଟିର ସଦସ୍ୟ ରଞ୍ଜନ ବିଶ୍ୱାଳ ଅଛନ୍ତି, ହେଲ୍ଥ କମିଟିର ଚେୟାରମ୍ୟାନ। କିପରି ଭାବରେ ଆପଣ ଏ କଟକ ସହର ପୂଜା, ଆପଣଙ୍କ ସାହିର ପୂଜାକୁ ପାଳନ କରନ୍ତି, ଯାହା ସମସ୍ତେ ଦେଖିବାକୁ ଆସନ୍ତି?
ମୁଁ ପ୍ରଥମେ ସାରା ଓଡ଼ିଶାକୁ ଶାରଦୀୟ ଅଭିନନ୍ଦନ ଜଣାଇବି ଏବଂ ଏଇ ଯେଉଁ ଦଶହରା ପୂଜା ପାଇଁ ଆମେ ସମସ୍ତେ ଉତ୍ସାହିତ, କାରଣ ମଝିରେ ଟିକେ ବର୍ଷା ପାଇଁ ମନରେ ଦ୍ୱନ୍ଦ୍ୱ ଆସିଥିଲା, କିନ୍ତୁ ତାପରେ କ୍ଲିଅର ହେଇଗଲା। ଆମେ 3-4 ଦିନ ଧରି ଆମ ପୂଜା କମିଟିର ସମସ୍ତ ସଦସ୍ୟମାନେ ଆମେ ଜୋରସୋର ଲାଗି ପଡ଼ିଛୁ। ଆପଣମାନେ ଦେଖୁଥିବେ ହରିପୁର ଦୋଳମୁଣ୍ଡେଇ ପୂଜା କମିଟିର ଯେଉଁ ମୂର୍ତ୍ତି ହେଇଛି ସମସ୍ତେ ଦେଖିବା ପାଇଁ ଉତ୍ସାହିତ ଏବଂ କଟକ ମହାନଗର ନିଗମ, ଜିଲ୍ଲା ପ୍ରଶାସନ ଏବଂ ଆମର ପୋଲିସ ପ୍ରଶାସନ ତରଫରୁ ବ୍ୟାପକ ବ୍ୟବସ୍ଥା କରାଯାଇଛି। ଏଠି ମଧ୍ୟ ସିସିଟିଭିର ବ୍ୟବସ୍ଥା କରାଯାଇଛି ସିକ୍ୟୁରିଟି ପଏଣ୍ଟ ଅଫ୍ ଭ୍ୟୁରୁ ଏବଂ ଭଲେଣ୍ଟାରୀ ଭାଇମାନେ ଅଛନ୍ତି ସହଯୋଗ କରିବା ପାଇଁ। 3-4 ରାତି ମେଲୋଡ଼ି ହେବ। ତ ଆମ ସମସ୍ତ ମନେ ଉତ୍ସାହବତୀ ଏଇ ମା ଦୁର୍ଗା ଯେଉଁ ଆଜି ଆବିର୍ଭାବ ହେଲେ, ଆଜି ସପ୍ତମୀରେ ପୂଜା ପାଉଛନ୍ତି, କେମିତି ସେ ଦଶମୀ ଯାଏଁ ରହିବେ ଏବଂ ଆମ ମନରେ ଉତ୍ସାହ ଉତ୍ସାହ ବଢ଼ିବ, ଆମେ ବୁଲାବୁଲି କରିବୁ ଏବଂ କଟକର ଯେଉଁ ଭାଇଚାରା ଅଛି ଆମେ ଏକାଠି ହେଇ ବୁଲିବା ସହିତ ନୂଆ ପିନ୍ଧିବୁ, ଏକାଠି ହୋଇ ଖାଇବୁ। ଏଇ ପୂଜାକୁ କେମିତି ଗୋଟେ ଭଲ ଆକାରରେ ପାଳନ କରିବୁ ତା ପାଇଁ ଆମେ ସମସ୍ତେ ଉତ୍ସାହିତ ଅଛୁ।
ସଂଗ୍ରାମ ଶୁଣୁଥିଲେ, ଇଏ ହେଉଛି ମାର ସହର, କଟକ ଚଣ୍ଡୀର ସହର ଏବଂ କଟକ ଚଣ୍ଡୀର ସହରରେ ମାର ସହରରେ ମାଙ୍କର ଆରାଧନା, ଶରତକାଳୀନ ଦୁର୍ଗାପୂଜା, ଶାରଦୀୟ ଦୁର୍ଗାପୂଜା, ଏ ଅକାଳ ବୋଧନ ପୂଜା। ଏ ଅକାଳ ବୋଧନ ପୂଜାରେ ନିଶ୍ଚିତ ଭାବରେ ଶାରଦୀୟ ଦୁର୍ଗା ପୂଜାରେ ସମସ୍ତେ ବର୍ତ୍ତମାନ ଉତ୍ସାହିତ, ସମସ୍ତେ ଉତ୍କଣ୍ଠିତ ଏବଂ ମାଙ୍କର ନବପତ୍ରିକା ପ୍ରବେଶରେ ମାଙ୍କର ଚକ୍ଷୁଦାନ କରାଯିବ। ଚକ୍ଷୁଦାନ ସହିତ ମାଙ୍କୁ ଆଜି ଧରାବତରଣ କରାଯିବ। ମା ମଣ୍ଡପରେ ପଞ୍ଚଦିନାତ୍ମକ ପୂଜା ପାଇବେ ଏବଂ ଯାହା ସମସ୍ତ ଭକ୍ତମାନଙ୍କର ଇଚ୍ଛା ରହିଛି ବା କଟକ ସହରବାସୀଙ୍କ ଇଚ୍ଛା ରହିଛି, ମାଙ୍କ ଆଶୀର୍ବାଦରୁ ଯେଉଁ ମହାବିପତ୍ତି ଆସୁଥିଲା ବା ମହାବିପତ୍ତି ଆସିଥିଲା ତାହା ଦୂରେଇ ଯାଇଛି। କଟକ ସହରରେ ସେଭଳି କିଛି କ୍ଷୟକ୍ଷତି ହେଇନାହିଁ, ଯଦିଓ ବନ୍ୟା ବା ଗୋଟେ କୃତ୍ରିମ ବନ୍ୟା ପରିସ୍ଥିତି ସୃଷ୍ଟି ହୋଇଛି।
ଦୀପେଶ, ଯଦିଓ ଭୁବନେଶ୍ୱରରେ ଆକର୍ଷଣୀୟ ତୋରଣ, ଦୀପେଶ, ଯଦିଓ ଭୁବନେଶ୍ୱରରେ ବହୁତ ସୁନ୍ଦର ସୁନ୍ଦର ଆକର୍ଷଣୀୟ ତୋରଣ ହୁଏ, କିନ୍ତୁ ମେଢ଼ର ଆକର୍ଷଣ ରହିଛି ଅଧିକା କଟକରେ, କାରଣ ଯେଉଁ ଚାନ୍ଦି ମେଢ଼ ଏବଂ ଧୀରେ ଧୀରେ ଚାନ୍ଦି ମେଢ଼ ସୁନା ମେଢ଼ର ରୂପ ନେଲାଣି। ତ ଏ ଆକର୍ଷିତ କରୁଛି କାଳେ କାଳେ ଦର୍ଶକଙ୍କୁ, ଭକ୍ତଙ୍କୁ, ପର୍ଯ୍ୟଟକଙ୍କୁ ଏହି ସମୟରେ। ତ କଥା ଆସୁଛି କଟକରେ କେତୋଟି ମେଢ଼ ବର୍ତ୍ତମାନ ସମୟରେ ହେଇଛି ଏବଂ ଏ ସମ୍ପର୍କରେ କିଛି ତଥ୍ୟ ଅଛି କି ଆପଣଙ୍କ ପାଖରେ? ଛୋଟ ବଡ଼ କେତୋଟି ଦେବୀ ମେଢ଼ ପୂଜା ପାଉଛି?
ନିଶ୍ଚିତ ଭାବରେ ସଂଗ୍ରାମ, 128ଟି ଦେଖନ୍ତୁ ସଂଗ୍ରାମ, 128ଟି ପୂଜା ମଣ୍ଡପରେ ଏଇ ଦୁର୍ଗା ପୂଜା ଚଳିତ ବର୍ଷ ଅନୁଷ୍ଠିତ ହେଉଛି ଏବଂ ପାଖାପାଖି 80ରୁ ଅଧିକ ମଣ୍ଡପରେ ମା ଦେବୀ ଦୁର୍ଗାଙ୍କର ମୂର୍ତ୍ତି, ମୃଣ୍ମୟୀ ମୂର୍ତ୍ତି ତିଆରି କରାଯାଇଛି ଏବଂ ମାଙ୍କର ପୂଜାର୍ଚ୍ଚନା କରାଯାଉଛି ଏବଂ କିଛି ମଣ୍ଡପରେ ହର ପାର୍ବତୀ ପୂଜା ମଧ୍ୟ କରାଯାଉଛି।
ଓକେ,
ଏହି ସମୟରେ ହର ପାର୍ବତୀଙ୍କ ପୂଜା କରିବାର ମଧ୍ୟ ବିଧାନ ରହିଛି କଟକ ସହରରେ। ତେଣୁ ନିଶ୍ଚିତ ଭାବରେ ଆମେ କହିପାରିବା ସଂଗ୍ରାମ ଯେ କଟକ ସହର ଏବେ ମାମୟ ହୋଇପଡ଼ିଛି। ପୀଠରେ ମାଙ୍କର ମହାଷ୍ଟମୀ ପୂଜା ଏବଂ ଆଜି ମଣ୍ଡପରେ ମହାସପ୍ତମୀ ପୂଜା। ସାରା ସହରରେ ବର୍ତ୍ତମାନ ମଣ୍ଡପେ ମଣ୍ଡପେ ମା ବର୍ତ୍ତମାନ ବିରାଜି ହେଇଛନ୍ତି ଏବଂ ମା ସମସ୍ତଙ୍କୁ ଆଶୀର୍ବାଦ କରିବା ପାଇଁ ବର୍ତ୍ତମାନ ମର୍ତ୍ତ୍ୟମଣ୍ଡଳକୁ ଆସିଛନ୍ତି ଏବଂ ସମସ୍ତ ଭକ୍ତ ବର୍ତ୍ତମାନ ଆତୁର ଭାବରେ ଅପଲପ ନୟନରେ ମାଙ୍କୁ ଚାହିଁଛନ୍ତି ଏବଂ ମାଙ୍କଠାରୁ ଆଶୀର୍ବାଦ ଭିକ୍ଷା କରୁଛନ୍ତି। ସଂଗ୍ରାମ।
ଧନ୍ୟବାଦ, ବହୁତ ବହୁତ ଧନ୍ୟବାଦ ଦୀପେଶ ଆପଣଙ୍କର ସମସ୍ତ ସୂଚନା ପାଇଁ। ମୌସୁମୀ ମଧ୍ୟ ଆମ ସହିତ ଯୋଡ଼ି ହୋଇଥିଲେ। ମୌସୁମୀ, ଆପଣଙ୍କୁ ମଧ୍ୟ ବହୁତ ବହୁତ ଧନ୍ୟବାଦ।